ନମସ୍କାର, ମୁଁ ଗଗନ ବିହାରୀ ଦାସ, କେନ୍ଦୁଝରରୁ ଆପଣମାନଙ୍କ ପାଇଁ ଆଣିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ହଁ, ମୁଁ ଯିବି, ଟିକେ ଆଗେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉତୀ ସାହିରେ ଗତକାଲି ପୁଣି ଥରେ ବଣୁଆ ହାତୀର ତାଣ୍ଡବ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ରାତି ପ୍ରାୟ 2ଟା ସମୟରେ ଗୋଟିଏ ବଣୁଆ ହାତୀ ଆନନ୍ଦପୁର କଚେରୀ ଛକ ଦେଇ ସିଧା ବାଉତୀ ସାହିରେ ପ୍ରବେଶ କରିଥିଲା। ସେଠାରେ ଥିବା ବସନ୍ତ ନାଥଙ୍କ ଘରକୁ ହାତୀଟି ଆକ୍ରମଣ କରି ଘର କାନ୍ଥ ଓ ଛାତ ଭାଙ୍ଗି ଦେଇଛି। ଏତିକିରେ ସନ୍ତୁଷ୍ଟ ନ ହୋଇ ହାତୀଟି ଆଖପାଖ କ୍ଷେତରେ ଥିବା ଧାନ ଓ ଅନ୍ୟାନ୍ୟ ଫସଲକୁ ମଧ୍ୟ ନଷ୍ଟ କରିଦେଇଛି। ସକାଳେ ଲୋକେ ଉଠି ଦେଖିଲା ବେଳକୁ ସବୁ ତନ ତନ ହୋଇ ପଡ଼ିଥିଲା। ଆନନ୍ଦପୁର ଅଞ୍ଚଳରେ ଏପରି ହାତୀ ଆତଙ୍କ ଏଇଟା ପ୍ରଥମ ନୁହେଁ। ଗତ କିଛି ମାସ ହେଲା ବାରମ୍ବାର ହାତୀ ପଲ ଲୋକ ବସତିରେ ପଶୁଛନ୍ତି। ଫଳରେ କେତେବେଳେ ଘର ଭାଙ୍ଗୁଛି ତ କେତେବେଳେ ମୂଲ୍ୟବାନ ମଣିଷ ଜୀବନ ମଧ୍ୟ ଯାଉଛି। ଏଥିପାଇଁ ଗାଁ ଲୋକେ ରାତି ସାରା ଜଗି ରହି ଡରେ ଦିନ କାଟୁଛନ୍ତି। ଏହି ଘଟଣା ପରେ ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ହାତୀଙ୍କୁ ଜଙ୍ଗଲ ମୁହାଁ କରିବା ଏବଂ ମଣିଷ ଓ ହାତୀ ମଧ୍ୟରେ ସଂଘର୍ଷ ରୋକିବା ଏବେ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ କ୍ଷତିଗ୍ରସ୍ତ ବସନ୍ତ ନାଥଙ୍କ ପରିବାର ସମେତ ଗାଁ ଲୋକେ ତୁରନ୍ତ ସରକାରୀ ସହାୟତା ଓ ଯଥାଶୀଘ୍ର କ୍ଷତିପୂରଣ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଯଦି ଶୀଘ୍ର ପଦକ୍ଷେପ ନିଆ ନଯାଏ, ତେବେ ଆଗକୁ ଆହୁରି ବଡ଼ ଦୁର୍ଘଟଣା ଘଟିପାରେ। ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।